ଟିକେ ଦେଖ ହେ। ସୁଜି ଜାଣିଲେ ପୁରା ଝଗଡ଼ା ହବ।
ଯୋଉ ମନ୍ଦିର ପାଖରେ।
ଏଠି ଚାହଁ।
ପଇସା ଦିଅ।
ଏପଟେ ଆସିଲା।
ଏପଟେ।
ସବୁ ବର୍ଷ ଏଠି ପଞ୍ଚୁଦୋଳ ଏଇଟା ସବୁ ବର୍ଷ କିନ୍ତୁ କମ୍, ସେପଟେ ଅଧିକ ପଡ଼ୁଥିବ। ଚାଲ। ଚାହଁ ଇଆଡ଼େ। ଟିକେ ରୁହ। ରୁମାଲ ବାନ୍ଧିବ ମୁହଁରେ, ଡଷ୍ଟ ଉଡୁଛି ବା।
ତାଙ୍କର ସ୍ନେହ ସୌହାର୍ଦ୍ଦ ବଣ୍ଟନ ହେଉଛନ୍ତି। ମା ଅଛନ୍ତି ଏଠି ଭଗବତୀ, ଏଠି କନକ ଦୁର୍ଗା, ଏଠି ଅଛନ୍ତି ଚଣ୍ଡିକେ। ଏଠି ସମସ୍ତ ସମଗ୍ର ଗ୍ରାମମାନଙ୍କର ସମସ୍ତ ଦେବାଦେବୀମାନେ ଏକାଠି ହେଇ ପରସ୍ପର ପରସ୍ପରର ସମସ୍ତ ଦୁଃଖ ସୁଖ ବର୍ଷକ ଘଟଣାବଳୀକୁ କଥାବାର୍ତ୍ତା ହେବାର ଅନୁଭବ ଆମେ କରୁଛୁ। ଆମେ ଯେମିତି ଆମ ବନ୍ଧୁବାନ୍ଧବ, ଆମ କୁଣିଆ, ଆମ ସମସ୍ତ ଝିଅ ଜ୍ୱାଇଁ, ପୁଅ ବୋହୂ ଆଜିର ଦିନରେ ଏକାଠି ହେଇ ଆମେ ଆମର ଦୁଃଖ ସୁଖ ବାଣ୍ଟୁ, ଆମେ ଏକାଠି ହେବା, ଆମେ ମିଳିତ ହେବାର ଏଇ ଯୋଉ ପରମ୍ପରା କାହିଁ କେଉଁ କାଳରୁ।
କାହିଁକି ଚକା ଦେବ?
ସେଇଭଳି ବର୍ଷରେ ଥରେ ବର୍ଷ ସାରା ମନ୍ଦିର ଭିତରେ ବସି ବସି
ହଁ, ମୁନା ବାବୁ, ମୁନା ବାବୁ, ଗୋଟେ ଇଆଡ଼ିକି ଆସ।
ଚକା ଦେ, ଚକା ଦେ।
ଏ ମତେ ଲାଗୁଛି ଏଇ ଠାକୁର ନା ସେ ଠାକୁର ହେଇଥିବ। ଏଇପଟେ ନା ଏଇପଟେ ଆରମ୍ଭରୁ ନା କୋଉଠି ହେଇଥିବ। ରୁହ ରୁହ, ଟିକେ ଫଟୋଟା ଟିକେ ଉଠା। ହଁ, କଣ କରିବ ଏଇଟା? ଏଇଟା ତ ଭୋଗ ଦୋକାନରେ ମିଳୁଛି ସବୁଠି ବାଣପୁରରେ। ତମେ ଏଇଟା କିଣିବ, ଆସ। ଅଧିକ ପଇସା ଦେଇକି ଧରିକି ବୁଲିବ। ଜନସମୁଦ୍ର।
ଘାଟ ପଟୁଆର ହେଇଥିଲା, ଦୋଳ
ଚାହ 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 ଇଆଡ଼େ ଓଏ। ଧର ଟିକେ, ମୁଁ ଟିକେ ଆସିବ।